ସାରା ଭାରତରେ ଅଛି ଅନେକ ହିନ୍ଦୁ ମନ୍ଦିର, ଯେଉଁଠି ଶବ୍ଦର ପ୍ରଥମ ଧ୍ୱନି ଶୁଣିବାକୁ ପାଆନ୍ତି ଭକ୍ତ। ଶତାବ୍ଦୀ ଧରି ମନ୍ଦିରର ଘଣ୍ଟା ବଜାଇବା ଏକ ଭକ୍ତି କାର୍ଯ୍ୟ ଭାବରେ ବିବେଚନା କରାଯାଉଛି, ଏକ ଛୋଟ ଆଭିମୁଖ୍ୟ ଯାହା ମନକୁ ପ୍ରାର୍ଥନା ପାଇଁ ପ୍ରସ୍ତୁତ କରେ। ତଥାପି ମନ୍ଦିର ପରମ୍ପରାଗୁଡ଼ିକ ଶାନ୍ତି ସ୍ୱଭାବ ପରିବେଶ ଆଉ ଏକ ନିର୍ଦ୍ଦେଶ ବହନ କରେ, ଯାହାକୁ ଅନେକ ପରିଦର୍ଶକ ଅଣଦେଖା କରନ୍ତି। ତାହା ହେଉଛି, ଘଣ୍ଟି ମନ୍ଦିରର ପ୍ରବେଶ କରିବା ସମୟରେ ବଜାଇବା ପାଇଁ ଉଦ୍ଦିଷ୍ଟ, ବାହାରକୁ ବାହାରିବା ବେଳେ ଉଦ୍ଦିଷ୍ଟ ନୁହେଁ। ଯଦିଓ ମନ୍ଦିର କାନ୍ଥରେ ସର୍ବଦା ଲେଖାଯାଏ ନାହିଁ, କିନ୍ତୁ ଏହି ପ୍ରଥା ଅଭ୍ୟାସ ଓ ଆଧ୍ୟାତ୍ମିକ ପ୍ରତୀକରେ ଗଭୀର ଭାବରେ ଜଡ଼ିତ। ଯଦି ଘଣ୍ଟି ବଜାଇବା ପୂଜାର ଆରମ୍ଭରୁ ଚିହ୍ନିତ କରେ, ତେବେ ମନ୍ଦିରରୁ ବାହାରିବା ଏକ ଭିନ୍ନ ଭାବପ୍ରବଣ ସ୍ୱର ବହନ କରେ। ନୀରବ ପ୍ରତିଫଳନ ସ୍ୱର। ଅନେକ ମନ୍ଦିର ପରମ୍ପରା ପ୍ରସ୍ଥାନ କରିବା ସମୟରେ ଘଣ୍ଟି ବଜାଇବାକୁ ନିରୁତ୍ସାହ କରନ୍ତି, କାରଣ ଭକ୍ତ ପୂର୍ବରୁ ପ୍ରାର୍ଥନା କାର୍ଯ୍ୟ ସମାପ୍ତ କରିଆସନ୍ତି। ଘଣ୍ଟି ବଜାଇବା ଉଦ୍ଦେଶ୍ୟ ପୂରଣ ହୋଇଛି। ଏହାକୁ ପୁଣି ଥରେ ବଜାଇବା ଦ୍ୱାରା ନକାରାତ୍ମକ ଭାବନା ସୃଷ୍ଟି ହୁଏ, ପୂଜା ପୁଣି ଥରେ ହେବା ପରି ମନେ ହୁଏ। ବରଂ ପ୍ରସ୍ଥାନ ଶାନ୍ତ ଓ ଚିନ୍ତନଶୀଳ ହେବା ପାଇଁ ଉଦ୍ଦିଷ୍ଟ। ପ୍ରାର୍ଥନା କରିବା ପରେ ଭକ୍ତମାନେ ପ୍ରାୟତଃ ବିରାମ ନିଅନ୍ତି, ପୁନର୍ବାର ନତମସ୍ତକ ହୁଅନ୍ତି କିମ୍ବା ବାହାରକୁ ପାଦ ଦେବା ପୂର୍ବରୁ କିଛି ମୁହୂର୍ତ୍ତ ପାଇଁ ନୀରବରେ ବସିଯାଆନ୍ତି। ଏହି ସମୟ ଆଧ୍ୟାତ୍ମିକ ଅଭିଜ୍ଞତାକୁ ମନ ଭିତରେ ସ୍ଥିର କରିବାକୁ ଦିଏ। ନୀରବରେ ବାହାରକୁ ଚାଲିବା ଘୋଷଣା ଅପେକ୍ଷା କୃତଜ୍ଞତା ଓ ନମ୍ରତାକୁ ପ୍ରତିଫଳିତ କରେ। ସେହି ମୁହୂର୍ତ୍ତରେ ଘଣ୍ଟି ବଜାଇବା ଦ୍ୱାରା ଦର୍ଶନର ଧ୍ୟାନମୂଳକ ସମାପ୍ତି ବାଧାପ୍ରାପ୍ତ ହେବ। ଏହି ପ୍ରଥା ପଛରେ ଆଉ ଏକ ସୂକ୍ଷ୍ମ ଧାରଣା ରହିଛି। ହିନ୍ଦୁ ରୀତିନୀତି ପ୍ରଥାରେ ଆଶୀର୍ବାଦ କିପରି ଗ୍ରହଣ କରାଯାଏ? ଯେତେବେଳେ ଭକ୍ତମାନେ ଦର୍ଶନ ପରେ ମନ୍ଦିର ଛାଡ଼ି ଯାଆନ୍ତି, ଦେବତାଙ୍କୁ ଦର୍ଶନ କରିବାର ପବିତ୍ର କାର୍ଯ୍ୟ, ସେମାନେ ସେମାନଙ୍କ ସହିତ ଦିବ୍ୟ କୃପା ବହନ କରନ୍ତି। ତେଣୁ ପ୍ରସ୍ଥାନର ମୁହୂର୍ତ୍ତକୁ ସୌଜନ୍ୟ ଓ ସମ୍ମାନ ସହିତ ବ୍ୟବହାର କରାଯାଏ। ଆହୁରି ବି ନୀରବତା ପବିତ୍ରତାର ସେହି ଭାବନାକୁ ବଜାୟ ରଖିବାରେ ସାହାଯ୍ୟ କରେ। ଅନେକ ପୁରୋହିତ ବ୍ୟାଖ୍ୟା କରନ୍ତି ଯେ ମନ୍ଦିରର ଶକ୍ତି ଏପରି କିଛି ଯାହାକୁ ଜଣେ ନୀରବରେ ଗ୍ରହଣ କରିପାରେ। ଯେପରି ଦୀପର ଶିଖା ପବନରୁ ସୁରକ୍ଷିତ ରହିଥାଏ, ସେହିପରି ପୂଜା ସମୟରେ ମନର ଅଶାନ୍ତ ସବୁକୁ ଦୂରେଇ ରଖିବା ଉଚିତ। ଏହି ଅର୍ଥରେ ଘଣ୍ଟି ନ ବଜାଇବା ଆପଣ ବର୍ତ୍ତମାନ ପାଇଥିବା ଆଧ୍ୟାତ୍ମିକ ଅବସ୍ଥାକୁ ରକ୍ଷା କରିବାର ଏକ ଉପାୟ ହୋଇଯାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।